ଇନକ୍ୱାରି ଦେଖିଲି, ପିଲାମାନଙ୍କର ବୟାନ ନେଲି, ଶିକ୍ଷକମାନଙ୍କର ବୟାନ ନେଲି, ଆଜି ଗ୍ରାମବାସୀଙ୍କର ବୟାନ ନେଲି, କମିଟିର ମେମ୍ବର ବୟାନ ନେଲି। ସେ ଛୁଆଟାର ଦେହ ଖରାପ ଥିଲା। ଦେହ ଖରାପ ତାର ଶ୍ୱାସ ରୋଗୀ ବୋଲି ପିଲା ବି କହୁଛନ୍ତି, ତାଙ୍କ ସାଙ୍ଗେ ମିଶୁଛନ୍ତି ଏବଂ ତାର ହାର୍ଟ ବିଟ୍ ଥିଲା, ଯନ୍ତ୍ରଣା ହେଉଥିଲା ବୋଲି, ଛାତି ଯନ୍ତ୍ରଣା ହେଉଥିଲା ବୋଲି ସେ ପିଲାଟାଙ୍କ କହୁଥିଲା, ତା ସାଙ୍ଗମାନଙ୍କୁ କହିଛି। ତା 2 ଦିନ ଆଗରୁ ସେ ପୁରୀ ଜଗନ୍ନାଥ ଯାଇଥିଲେ। 2 ଦିନ ଜଗନ୍ନାଥ ହେଲା ପରେ ସେ ଖାଇନଥିଲା। ତା ମାଆକୁ କହୁଥିଲା, "ମା, ମୁଁ ସ୍କୁଲକୁ ଯିବି ନାହିଁ।" ମୁଁ ଜବରଦସ୍ତ ତା ମା କହିଲା, "ନା, ତୁ ସ୍କୁଲ ଯା।" କିନ୍ତୁ ପିଲାମାନେ ସେ ବିଜ୍ଞାନ ଖାତା ଆଣିନଥିଲା, ବିଜ୍ଞାନ ବହି ଆଣିନଥିଲା। ସାର୍ ଖାଲି ତାକୁ କହିଲେ ଯେ, ତାକୁ ଏକଲା କହିନାହାନ୍ତି, ସବୁ ପିଲାମାନଙ୍କୁ କହିଲେ, "କାହିଁ ଖାତା ବହି ଆଣୁନା, ତୁମେ ଉଠବସ ହୁଅ।" ସେ ଦୁଇଥର ହେଲା ପରେ ଗଳି ପଡ଼ିଛି। ତାଙ୍କ ସାର୍ଙ୍କ ବୟାନ ବି ଏହା କହିଲେ। ଯାହାଫଳରେ କି ପିଲାମାନଙ୍କୁ ସାଙ୍ଗେ ସାଙ୍ଗେ ତାକୁ ନେଇଛନ୍ତି, ମେଡ଼ିକାଲ ନେଲେ। ତା ବାପା ବି ନେଇଥିଲେ। ଆମେ ସମସ୍ତଙ୍କ ତାଙ୍କ ଛାତ୍ରଛାତ୍ରୀ ବୟାନ, ତା ସାଙ୍ଗସାଥି ବୟାନ, ତାଙ୍କ ଆଜି ଗ୍ରାମର ମାଆମାନଙ୍କର ବୟାନ, ସମସ୍ତ ବୟାନ ନେଲୁ। ତାପରେ ପଦକ୍ଷେପ ନେବୁ ନା ଆଗେ ଭବିଷ୍ୟତ ଆମେ ବୁଝିବୁ। ତାର ରିପୋର୍ଟ, ମେଡ଼ିକାଲ ରିପୋର୍ଟ ଆସିବ, ତା ବାପା ମାଆଠୁ ବି ବୟାନ ନେବୁ। ବାପା ମା ଯେହେତୁ ଆଜି ଅସ୍ଥିର ନାହାନ୍ତି ଘରେ, ଆମେ ତାକୁ ନେଇପାରିଲୁ ନାହିଁ। ତାପରେ ବିହିତ ପଦକ୍ଷେପ ଯାହା ନେବା କଥା ନିଶ୍ଚିତ ଭାବରେ ନିଆଯିବ। ଯେ ଛୁଆ ହେଉଛି ଆମର, ଆମ ଦେଶର, ମୋ ଜାତିର, ନିଶ୍ଚିତ ଭାବରେ ସ୍କୁଲ ପିଲାମାନଙ୍କ ପାଇଁ ଯାହା ଦଣ୍ଡବିଧାନ ହିଁ କରାଯିବ।